ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇ ମୁଁ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ସ୍ଥାନ ବିଶେଷରେ ପଲ୍ଲୀ ପତନର ଫଳ କ'ଣ ଥାଏ? ପ୍ରିୟ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ଫୋନ୍ କରନ୍ତି, ଜାଣିବା ପାଇଁ ଇଚ୍ଛା କରନ୍ତି। ଅତି ସାଧାରଣ କଥା ଯେ ଝିଟିପିଟିଟିଏ ଆମ ଉପରେ ପଡ଼ିଗଲା। ବେଳେବେଳେ ଆମର ଝିଟିପିଟି ଯେଉଁଗୁଡ଼ିକ ଘରେ ରହିଥାନ୍ତି, ଆମର ମସ୍ତକରେ ପଡ଼ିଯାଆନ୍ତି, କାନ୍ଧରେ ପଡ଼ିଯାଆନ୍ତି, ବାମ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ, ଆମର ହୃଦୟରେ, ଆମର ପେଟରେ, ଆମର ଜଙ୍ଘରେ ଏବଂ ଗୋଡ଼ରେ, ଏମିତି ବାହୁରେ ଏମିତି ଯେଉଁ ପଲ୍ଲୀ ପତନ ହୁଏ, ଝିଟିପିଟି ଯେଉଁ ପଡ଼ିଯାଏ, ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥାଏ ଯେ ଏଇ ଝିଟିପିଟି ବା ପଲ୍ଲୀ ପତନର ଫଳଟା କ'ଣ? ଅନେକ ଲୋକ ପ୍ରଶ୍ନ କରନ୍ତି, ମୋ ମୁଣ୍ଡ ଉପରେ ଝିଟିପିଟି ଖସି ପଡ଼ିଛି, ଏହାର ଫଳ କ'ଣ ହୁଏ? ଆସନ୍ତୁ, ଏଇଭଳି ଗୋଟିଏ କଥାକୁ ନେଇକରି ଆଜିର ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଦୈବାତ ଝିଟିପିଟି ଆପଣଙ୍କ ଉପରେ ପଡ଼ିଯାଏ, ଯଦି ମସ୍ତକରେ ପଡ଼ିଯାଏ, ତାହେଲେ ଆମର ଶାସ୍ତ୍ର କହେ ଯେ ରାଜ୍ୟ ଲାଭ ହୁଏ। ସତରେ କ'ଣ ରାଜ୍ୟ ଲାଭ ହୁଏ? ଏଇଭଳି ଶାସ୍ତ୍ରର ମାନ୍ୟତା ରହିଛି। ନିଶ୍ଚିତ ଏହା ପଛରେ ହୁଏତ କିଛି କାରଣ ରହିଛି। ଜ୍ୟୋତିଷ ପୃଷ୍ଠଭୂମିରୁ ଏହା ପଛରେ ହୁଏତ କିଛି କାରଣ ଥାଇପାରେ। ତେଣୁ ଏଠି ଯେ ଶାସ୍ତ୍ର କହୁଛି ରାଜ୍ୟ ଲାଭ ହେବ, ସତରେ କ'ଣ ରାଜ୍ୟ ଲାଭ ହେବ? ତା ନୁହେଁ। ସେଇଭଳି ଆପଣଙ୍କୁ ହୁଏତ କିଛି ଶୁଭ ଫଳ ମିଳିବାର ଇଏ ହେଉଛି ଗୋଟେ ଶକୁନ ବୋଲି ଆମେ କହିପାରିବା। ଯଦି ଆପଣଙ୍କର ହସ୍ତରେ ପଡ଼ିଯାଏ, ତାହେଲେ ଆପଣଙ୍କୁ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ଏଇ ଝିଟିପିଟି ବା ଆପଣଙ୍କର ପଲ୍ଲୀ ଯଦି ପତନ ହୁଏ ହସ୍ତ ଉପରେ, ତାହେଲେ ଐଶ୍ୱର୍ଯ୍ୟ ଲାଭ ହେଇଥାଏ। କର୍ଣ୍ଣରେ, ଅର୍ଥାତ୍ ଆପଣଙ୍କ କାନରେ ଯଦି ଝିଟିପିଟି ପଡ଼ିଯାଉଛି, ତାହେଲେ ବସ୍ତ୍ର ଭୂଷଣ ଆଦି ଲାଭ ହେଇଥାଏ। ଯଦି ଆପଣଙ୍କର ଚକ୍ଷୁରେ ଝିଟିପିଟି ପଡ଼ିଯାଉଛି, ତାହେଲେ ବନ୍ଧୁ ଦର୍ଶନ ହେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନାକ ଉପରେ ଝିଟିପିଟି ଖସି ପଡ଼ୁଛି, ତାହେଲେ ନାସାରେ ସୁଗନ୍ଧ ପ୍ରାପ୍ତି ହେଇଥାଏ। ମୁଖରେ ଯଦି ପଡ଼େ ଝିଟିପିଟି, ତାହେଲେ ମିଷ୍ଟାନ୍ନ ପ୍ରାପ୍ତି ହେଇଥାଏ। ଗଣ୍ଡ ଦେଶରେ ଯଦି ପଡ଼େ, ତାହେଲେ ବସ୍ତ୍ର ଭୂଷଣ ଆଦି ପ୍ରାପ୍ତି ହେବାର ଶାସ୍ତ୍ର କହେ। ଯଦି ଆପଣଙ୍କର ଛାତିରେ ପଡ଼େ, ତାହେଲେ ହୃଦୟରେ ପଡ଼ିଲେ ସୌଭାଗ୍ୟ ବୃଦ୍ଧି ହେଇଥାଏ ବୋଲିକିରି ଶାସ୍ତ୍ର କହେ। ପୃଷ୍ଠରେ, ଅର୍ଥାତ୍ ଆପଣଙ୍କର ପିଠିରେ ଯଦି ଝିଟିପିଟି ଖସି ପଡ଼େ, ତାହେଲେ ଭୂମି ଲାଭ ହୋଇଥିବାର କଥା ଆମେ ଜାଣିଥାଉ। ଯଦି ଆପଣଙ୍କର କୌଣସି ଗୋଟେ ଶରୀରର କୌଣସି ପାର୍ଶ୍ୱରେ ଝିଟିପିଟି ପଡ଼ୁଛି, ତାହେଲେ ବନ୍ଧୁ ଦର୍ଶନ ହେବାର ସମ୍ଭାବନା ରହିଥାଏ। ଯଦି ଆପଣଙ୍କର କଟିରେ ବା ଅଣ୍ଟାରେ ଯଦି ଝିଟିପିଟି ପଡ଼ୁଛି, ତାହେଲେ ବ୍ୟସନ ଲାଭ ହେଇଥାଏ। ଆଉ ଯଦି ଆପଣଙ୍କର ହୃଦୟରେ ଝିଟିପିଟି ପଡ଼ିଯାଏ, ତାହେଲେ ମୃତ୍ୟୁ ତୁଲ୍ୟ କଷ୍ଟ ଆପଣଙ୍କୁ ମିଳିଥାଏ। ଉରୁରେ ଯଦି ପଡ଼େ, ତାହେଲେ ବାହନ ଲାଭ ହେବାର କଥା ଶାସ୍ତ୍ର କହେ। ଜାନୁ ଜଙ୍ଘେ ଆପଣଙ୍କର ଯଦି ଝିଟିପିଟି ପଡ଼େ, ତାହେଲେ ଅର୍ଥହାନି ଘଟେ। ଆଉ ପାଦରେ ଯଦି ଝିଟିପିଟି ପଡ଼ିଯାଏ, ଭ୍ରମଣ ଯୋଗ ସୃଷ୍ଟି କରେଇଥାଏ। ଦକ୍ଷିଣ ଅଙ୍ଗରେ ଯଦି ପଡ଼ୁଛି, ତାହେଲେ ମିତ୍ର ଲାଭ ହେଉଛି। ବାମ ଅଙ୍ଗରେ ପଡ଼ିଲେ ଅଶୁଭ ଫଳ ହେଉଛି। ତେବେ ଏଠି ନାରୀମାନଙ୍କ କ୍ଷେତ୍ରରେ ଦକ୍ଷିଣ ଅଙ୍ଗଟିରେ ଯଦି ଝିଟିପିଟି ପଡ଼ୁଛି, ପଲ୍ଲୀପତନ ହେଉଛି, ତାହେଲେ ଏହା ଅଶୁଭ ହେଉଥିବା ସ୍ଥଳେ ବାମ ପାର୍ଶ୍ୱରେ ଯଦି ଝିଟିପିଟି ପଡ଼େ, ତାହେଲେ ନାରୀମାନଙ୍କ କ୍ଷେତ୍ରରେ ଏହା ଶୁଭ ଫଳ ଦେଇଥାଏ। ତେଣୁ ଏଇଭଳି ସ୍ଥାନ ବିଶେଷରେ ପଲ୍ଲୀପତନର ଫଳ ଏଇଭଳି ହେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କେବେ ନା କେବେ ଏଇଭଳି ଜୀବନରେ ଝିଟିପିଟି ପଡ଼ିଥିବାର ଆପଣଙ୍କ ଉପରେ ଆପଣ ଅନୁଭବ କରିଥିବେ ବା ଅନୁଭୂତି ଥିବ ଆପଣଙ୍କର। ଏବଂ ମନରେ ଯଦି ଆପଣଙ୍କର ପ୍ରଶ୍ନ ଥାଏ ଯେ ଝିଟିପିଟି ପଡ଼ିଗଲେ ଆମର କ'ଣ ଅସୁବିଧା ହେବ କି, ତାହେଲେ ଏଇ ଭିଡ଼ିଓରୁ ଆପଣ ତ ଜାଣିଲେ ଯେ ଝିଟିପିଟି କେଉଁଠି ପଡ଼ିଲେ କି ପ୍ରକାର ଫଳ ଦିଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଝିଟିପିଟି ଯଦି ଆପଣଙ୍କର ଯେକୌଣସି ସ୍ଥାନରେ ପଡ଼ୁନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଛୁଆଁ ଭଳି ଗୋଟେ ଦୋଷ ଲାଗିଯାଇଥାଏ। ସେଥିପାଇଁ ଆପଣଙ୍କୁ ଗଙ୍ଗା ଜଳ, ଯଦି ଆପଣଙ୍କ ଉପରେ ଝିଟିପିଟି ପଡ଼ିଯାଇଛି, ନିଶ୍ଚିତ ଭାବରେ ଆପଣ ଗଙ୍ଗା ଜଳ ବିଷ୍ଣୁଙ୍କୁ ସ୍ମରଣ କରି ନିଜ ଦେହ ଉପରେ, ମସ୍ତକ ଉପରେ ଆପଣ ଛିଞ୍ଚନ କରନ୍ତୁ କିମ୍ବା ଯଦି ପାରୁଛନ୍ତି ତାହେଲେ ଆପଣ ସ୍ନାନ କରିନିଅନ୍ତୁ। ଗଙ୍ଗା ଜଳ ଟିକେ ମିଶେଇକରି ଆପଣ ସ୍ନାନ କରିନିଅନ୍ତୁ। ଏହାଦ୍ୱାରା ଯଦି ବି ଅଶୁଭ ସ୍ଥିତିରେ ଝିଟିପିଟି ପଡ଼ିଛି, ତାହେଲେ ଏଭଳି କ୍ଷେତ୍ରରେ କିଛି ଆପଣଙ୍କର ଅସୁବିଧା ହେବ ନାହିଁ। ତେଣୁ ଏଇ ଥିଲା ଆଜିର ବିଶେଷ ଆଲୋଚନା ଯେ ସ୍ଥାନ ବିଶେଷରେ ପଲ୍ଲୀପତନର ଫଳ କ'ଣ ଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଦେବେ। ଆଉ ହଁ, ମୋର ଆଉ ଗୋଟିଏ ନୂଆ ଚ୍ୟାନେଲଟିଏ ଜ୍ୟୋତିଷ ସୁଧୀର ଅଛି। ଆପଣ ତା ଦେହରେ ବାର୍ଷିକ ରାଶିଫଳ, 2021 ମସିହାର ବାର୍ଷିକ ରାଶିଫଳ ଆପଣ ଦେଖିବାର ସୁଯୋଗ ନିଅନ୍ତୁ। ସ୍ୱାସ୍ଥ୍ୟ, ଶିକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଭିନ୍ନ ଭିନ୍ନ ଭାବରେ ଆସୁଛି ତା ଦେହରେ ରାଶିଫଳ। ଜ୍ୟୋତିଷ ସୁଧୀର ଏବେ ଆପଣ ସର୍ଚ୍ଚ କରନ୍ତୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ସେଥିରେ ମୋର ନୂଆ ନୂଆ ତଥ୍ୟ ଗୁଡ଼ିକ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ଉପାଦେୟ ପ୍ରସଙ୍ଗ ଉପରେ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଆଣିଦେଉଛି, ସେଗୁଡ଼ିକୁ ଦେଖିବାର ସୁଯୋଗ ନିଅନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ମାତ୍ରାରେ ମୋତେ ଉତ୍ସାହିତ କରୁଥାନ୍ତୁ। ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଜ୍ୟୋତିଷ ସୁଧୀର। ଜୟ ଜଗନ୍ନାଥ।